52 ବର୍ଷରେ ପ୍ରଦାର୍ପଣ କଲେ ସଚିନ ତେନ୍ଦୁଲକର। 52 ବର୍ଷରେ ପାଦ ଦେଇଛନ୍ତି ମହାନ କ୍ରିକେଟର ତଥା କ୍ରିକେଟର ଭଗବାନ ଭାବରେ ଜଣାଶୁଣା ସଚିନ ତେନ୍ଦୁଲକର। ଆଜି ଏପ୍ରିଲ 24 ତାରିଖ ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ। ଆଜି ସାରା ଦେଶ ସହ ବିଶ୍ୱ ପାଳୁଛି ତାଙ୍କ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ସଚିନ ତେନ୍ଦୁଲକରଙ୍କ ଜୀବନ ସହିତ ଜଡ଼ିତ କିଛି ଆକର୍ଷଣୀୟ କଥା। ସଚିନ ତେନ୍ଦୁଲକରଙ୍କ ଜନ୍ମ 24 ଏପ୍ରିଲ 1973 ମସିହାରେ ମୁମ୍ବାଇରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ରମେଶ ତେନ୍ଦୁଲକର, ଯିଏ ଜଣେ ପ୍ରସିଦ୍ଧ ମରାଠୀ ଔପନ୍ୟାସିକ ଏବଂ କବି ଥିଲେ। ତାଙ୍କ ମାଙ୍କ ନାମ ରଜନୀ ତେନ୍ଦୁଲକର ଥିଲା ଏବଂ ସେ ଏକ ବୀମା କମ୍ପାନୀରେ କାମ କରୁଥିଲେ। ସଚିନ ପିଲାଦିନୁ କ୍ରିକେଟ ଖେଳିବାକୁ ବେଶ୍ ପସନ୍ଦ କରୁଥିଲେ। କ୍ରିକେଟ ପୂର୍ବରୁ ସଚିନ ଟେନିସ୍ ପ୍ରତି ପାଗଳ ଥିଲେ। ସେ ଆମେରିକୀୟ ଖେଳାଳି ଜନ୍ ମ୍ୟାକେନରୋଙ୍କର ଜଣେ ବଡ଼ ପ୍ରଶଂସକ ଥିଲେ। ସେ ତାଙ୍କ ପରି କେଶ ରଖିବା ସହ ମୁଣ୍ଡରେ ପଟି ବାନ୍ଧି ବୁଲି ଯାଉଥିଲେ। ସେହିପରି ସଚିନ ତେନ୍ଦୁଲକର ଛୋଟବେଳେ ଖୁବ୍ ଜିଦିଆ ସ୍ୱଭାବର ଥିଲେ। ସଚିନ ଥରେ ନୂଆ ସାଇକେଲ ନ ପାଇବାରୁ ଏତେ ବିରକ୍ତ ହୋଇଯାଇଥିଲେ ଯେ ତାଙ୍କ ମୁଣ୍ଡକୁ ବାଲକୋନିର ଜାଲରେ ଫସାଇ ଦେଇଥିଲେ। ଯେତେବେଳେ ମୁଣ୍ଡ ବାହାରି ନଥିଲା, ବାପା ମାଙ୍କୁ ମୁଣ୍ଡରେ ତେଲ ଲଗାଇ ବାହାର କରିଥିଲେ। ଏହି ଘଟଣା ପରେ ତାଙ୍କ ବାପା ତାଙ୍କ ପାଇଁ ସାଇକେଲ କିଣିଥିଲେ। ସଚିନ 15 ନଭେମ୍ବର 1989 ମସିହାରେ କରାଚିର ପାକିସ୍ତାନ ବିପକ୍ଷରେ ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ସେତେବେଳେ ସଚିନଙ୍କୁ 16 ବର୍ଷ ବୟସ ହୋଇଥିଲା। ସେ ଟେଷ୍ଟ କ୍ରିକେଟ ଖେଳିବାରେ ବିଶ୍ୱର ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଥିଲେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏକ ଦିବସୀୟ କ୍ରିକେଟରେ 49ଟି ଶତକ ମାରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ସଚିନ ତେନ୍ଦୁଲକର 463 ମ୍ୟାଚ୍ର 452 ଇନିଂସରେ 44.83 ହାରରେ 18,246 ରନ୍ କରିଥିଲେ। ଆପଣଙ୍କୁ ପୁଣି କହି ରଖୁଛୁ ଯେ 2013 ନଭେମ୍ବର 16 ତାରିଖଟି ଭାରତୀୟ କ୍ରିକେଟ ଇତିହାସରେ ଅମର ହୋଇ ରହିବ। ଏହି ଦିନ ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ। ସଚିନ ତେନ୍ଦୁଲକର ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ଖେଳିଥିଲେ। ସଚିନ ତେନ୍ଦୁଲକରଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। 2014 ମସିହାରେ ସଚିନଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା ଏବଂ ସେ ଏହି ସମ୍ମାନ ପାଇଥିବା ପ୍ରଥମ ଖେଳାଳି ଥିଲେ। ପୂର୍ବରୁ 1994 ମସିହାରେ ତାଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଇଥିଲା। ତାଙ୍କୁ 1997 ମସିହାରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, 1999 ମସିହାରେ ପଦ୍ମଶ୍ରୀ ଏବଂ 2008 ମସିହାରେ ପଦ୍ମବିଭୂଷଣ ପ୍ରଦାନ କରାଯାଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।